ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତ ଶାଗୁଡୁଙ୍ଗୁରି ଗ୍ରାମରେ ପିଇବା ପାଣିର ଉତ୍କୃଷ୍ଟ ସମସ୍ୟା ଦେଖାଦେଇଛି। ଗ୍ରାମରେ ଗତ କିଛି ବର୍ଷ ହେଲା ବସୁଧା ଯୋଜନାରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି। ସେଥିପାଇଁ ଗ୍ରାମରେ ଥିବା ପାଣି ଟାଙ୍କିକୁ କୁସମାଲ ନଦୀରୁ ଯୋଗାଣ ହେଉଛି। ତେବେ କୁସମାଲରେ ଥିବା ପାଣି ମୋଟର ପାଖରୁ କେବୁଲ ଚୋରି ହେଉଥିବାରୁ ପାଣି ଯୋଗାଣରେ ବ୍ୟାଘାତ ହୋଇଛି। ଆଗକୁ ଅନେକ ଥର କେବୁଲ ଚୋରି ହୋଇଥିବା ବେଳେ 10 ଦିନ ପୂର୍ବେ ପୁଣି ଥରେ କେବୁଲ ଚୋରି ହୋଇଯାଇଛି। ଫଳରେ ଗ୍ରାମକୁ ପାଣି ଯୋଗାଣ ବନ୍ଦ ରହିଛି। ଅନ୍ୟପଟେ 500ରୁ ଅଧିକ ଜନସଂଖ୍ୟା ଥିବା ଶାଗୁଡୁଙ୍ଗୁରି ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ଏହି ନଳକୂପରୁ ପାଣି ମଧ୍ୟ କମ୍ ବାହାରୁଛି। ଫଳରେ ମହିଳାମାନେ ରାତ୍ର 3ଟାରୁ ପାଣି ପାଇଁ ନଳକୂପ ନିକଟରେ ଜଗି ରହୁଛନ୍ତି। ଏହି ସମସ୍ୟା ପାଇଁ ପୁରୁଷମାନେ ନିକଟସ୍ଥ ଗ୍ରାମକୁ ଯାଇ ପାଣି ସଂଗ୍ରହ କରୁଛନ୍ତି।
ଜଳ ହିଁ ଜୀବନ, ଜଳ ବିନା ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଜି ଆମେ ନୂଆପଡ଼ା ଜିଲ୍ଲା ଶାଗୁନଡୁଙ୍ଗରି ଗାଁକୁ ଆସିଛୁ ଆଉ ଏଇ ଜଳର ବହୁତ ସଙ୍କଟ ହେଇଛି। ମା ମାନେ ଅଛନ୍ତି, ମା ମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ବୁଝି ନେବା। ମା, କହନ୍ତୁ, କଣ ଅସୁବିଧା ହେଇଛି?
ପୁରା ଅସୁବିଧା ହଉଛି।
ପାଣିର କଣ ଅସୁବିଧା ହେଇଛି? ପାଣିର ସମସ୍ୟାଟା କଣ?
ବୋଲେ ଇ କୁସୁମୁଡ଼ା ନଦୀରୁ ଆସୁଛେ। କୁସୁମୁଡ଼ା ନଦୀ କେବେ କେବୁଲ ଚୋରି ହେଇଯାଉଛି, କେବେ କେନ୍ଟା ନେଇଯାଉଛେ ବୋଲଛେ। ଆମକୁ ଖୁବ ଅସୁବିଧା ହଉଛି ପେନ୍ କାଜେ। ଆମକୁ ତିଖାଲି ପେନ୍ ଏକା ଦରକାର ହେ।
ତିଖାଲି ପାଣି ଆସୁନାହିଁ ଏଠି?
ନାଇଁ ଆସୁନା। କେତେ ଦିନ ଏଇ ଗାଁ ସେ ଗାଁ ଆମେ ଲୁକି ଲୁକି ବୁଲୁ ପେନ୍ କାଜେ, ଥୁରି କୁଚି ହଉଥିମୁ। ମା ଘର ଛୁମା ସେ ମା ଘରକେ ଯାଉଛୁ ଆରୁ ଏବେ ପେନ୍ ଫୁଟେ ଗାଧି କରି ପଲେଇ ଅଛୁ ନା। ଖୁବ ଦୂର ହେଲା, ଆମେ ଆସି ପାରମୁ କେ, ଯାଇ ପାରମୁ କେ?
ହଁ ମା, ଆଉ ଗୋଟେ ମା କହନ୍ତୁ, ଆପଣ କଣ ସମସ୍ୟାଟା, ଆପଣଙ୍କର ଯୋଉ ଗାଁର ପାଣି ସମସ୍ୟାଟା ମା କେତେ ଦିନରୁ ହେଇ ଚାଲିଛି ଏଇଟା?
20-30 ବର୍ଷ ହେଇଗଲା ଆଜ୍ଞା।
ଏଇ ଖରା ଦିନରେ କେମିତି କରୁଛନ୍ତି?
ବହୁତ ଅସୁବିଧା।
କାହାକୁ ଲେଖିକି ଆପଣ ଜଣେଇଛନ୍ତି?
ବ୍ଲକ ବି ଯାଇଛନ୍, କଲେଜ ବି ଯାଇଛନ୍, ସାର୍ କେନ୍ ଆଜ୍ଞା ବି ନାଇଁ ଶୁଣବାର। ବହୁତ ଅସୁବିଧାରେ ଅଛନ୍। କିଏ ଝଗଡ଼ା ପାତି ଲାଗି ଯାଉଛନ୍ ପାଣି ଲାଗି, କିଏ କାର ମା ଘରକେ ପଲେଇଛନ୍, 30 ଟଙ୍କା ଦେଇକରି ପିଇବା ପାଣି ଆଣୁଛନ୍, ବହୁତ ଅସୁବିଧା।
ମୁଇଁ ଦେବେନ୍ଦ୍ର ବନଛୋର, ୱାର୍ଡ଼ ମେମ୍ବର କହୁଛେ। ଆମର୍ ଶାଗୁନଡୁଙ୍ଗରିରେ ପାଏନ୍ ଲାଗି ଭାରି ଅସୁବିଧା ହଉଛେ। ଆରୁ ନଦୀର୍ ପାଣି ଆସୁଛେ, କେବେ ମାସେରେ 10 ଦିନ ଚାଲିଲେ 20 ଦିନ ବନ୍ଦ ହେଇଯାଉଛେ। ଆର୍ ଗାଁରେ କିଛି ନଳକୁଆଁ ବି ନାଇନା, ଗୋଟେ ନଳକୁଆଁ ଅଛି, ସେ ନଳକୁଆଁ ବି କେତେବେଲେ ଚାଲିଲେ କେତେବେଲେ ନାଇଁ ଚାଲବାର୍, ଆର୍ ଅସୁବିଧା ହେଇଯାଉଛେ। ଆମକେ ତିଖାଲି ପାଏନ୍ ଦିଆଯାଉ।
ଆପଣ କାହାକେ ଜଣେଇଛନ୍ତି ଏ ବିଷୟରେ?
ହଁ, ଆଗକେ ଜଣା ହେଇଛେ। ସେମାନେ ହଁ କର୍ମୁ, ଆଜି କର୍ମୁ, କାଲି କର୍ମୁ ବୋଲି ବୋଲି ସେମାନେ ଏକା ଦିନ ନଉଛନ୍। ଏମିତି ବୋଲି ବୋଲି 10-15 ବର୍ଷ ବିତିଗଲା ନା।
ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ସେ ରଥଯାତ୍ରା ପାଇଁ ପୁରୀରେ ନିୟୋଜିତ ହୋଇଥିବା କହିଥିଲେ। ଏହାସହ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ କେବୁଲ ମରାମତି କରି ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅନ୍ୟପଟେ ଗଡରାମୁଣ୍ଡା ସରପଞ୍ଚ ବୃନ୍ଦାବନ ବାଗ ମଧ୍ୟ ପାଣି ସମସ୍ୟା ନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରିଥିବା ସହ କିଛିଦିନ ହେଲା ଟ୍ରାକ୍ଟରରେ ମଧ୍ୟ ପାଣି ଯୋଗାଇଥିବା କହିଛନ୍ତି। ଏହାସହ ଗୁରୁବାର ସୁଦ୍ଧା କେବୁଲ ମରାମତି କରାଯାଇ ପାଣି ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ ଆଜ୍ଞା, ଶାଗୁନଡୁଙ୍ଗରି ଗାଁରେ ଯେ ପାଣି ସମସ୍ୟା ଅଛି, ସେ ବିଷୟରେ ଆପଣଙ୍କର ମତଟା କ'ଣ?
ଶାଗୁନଡୁଙ୍ଗରିରେ ଯେନ୍ ଆମର କୁସୁମାଳ ନଦୀରୁ ପାଇପ୍ ଲାଇନ୍ ଆସିছে, ସେନ ମଝିରେ 5-7 ଦିନ ତଲେ ଚୋରି ହେଇଥିଲା। ସେ ବାବଦରେ ନେଇକରି ଆମେ ଜଣେଇଥିଲୁ, କିନ୍ତୁ ହଠାତ୍ ଜେଇକି ଜଣେଇଥିଲି, ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସଡିଓକୁ ଜଣେଇଥିଲି। ସେମାନେ ନେଇକେ କଣ୍ଟ୍ରାକ୍ଟରକେ ଜଣାଲେ କି ଜଣାଲେ, ଆଜି ପର୍ଯ୍ୟନ୍ତ କାମ ବି ନାଇଁ ହେଇପାରି। ତାର ବାବଦରେ ମୁଁ ମଝିରେ ଆମର ୱାଟର ଟ୍ୟାଙ୍କର ଯୋଗୁଁ ପାଣି ସପ୍ଲାଏ କରିଥିଲି। ଆକ୍ଚୁଆଲି ସେନ ପାଣି ପାଇପ୍ଟା ଫାଟି ଯାଇଛେ ଆଉ ଆମର ମେନ୍ କୁସୁମାଳ ନଦୀରୁ ସେ ଚୋରି ବି ହେଇଯାଇଥିଲା। ମୁଁ ବର୍ତ୍ତମାନ ଜେଇକି ବି ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସଡିଓ ସମସ୍ତଙ୍କୁ ଜଣେଇ ଦେଇଛେ। ଆଉ ପାଇପ୍ ଲାଇନ୍ଟା କାମ ହେଇଗଲେ ପାଣି ସପ୍ଲାଇଟା କଣ୍ଟିନ୍ୟୁ ହେଇଯିବ।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।